ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ଗୋଟେ ମିନୁ ଚଢ଼େଇ ତା ଦୁଇ ଛୋଟ ଛୋଟ ଛୁଆକୁ ନେଇ ବେଶ ହସ ଖୁସିରେ ରହୁଥାଏ। ମିନୁ ଚଢ଼େଇର ଘର ପାଖକୁ ଲାଗି ଗୋରି କାଉର ଘର ଥାଏ। ଗୋରି କାଉ ସବୁବେଳେ ମିନୁ ଚଢ଼େଇ ଉପରେ ରାଗୁଥାଏ, କାହିଁକି ନା ଛୋଟ ଚଢ଼େଇର ଛୋଟ ଛୁଆମାନେ ସବୁବେଳେ ଚୁଁ ଚୁଁ ହଉଥାନ୍ତି, ଆଉ ସେ ଚୁଁ ଚୁଁ ଶବ୍ଦରେ ଜଗୁ ଜମାରୁ ବି ଶୋଇପାରେନି।
ମାମା, ମତେ ଭାରି ଜୋରେ ନିଦ ଲାଗୁଛି। ହେଲେ ସେ ଚଢ଼େଇ ଆଣ୍ଟିର ପିଲାମାନେ ଦେଖୁନ କେମିତି ଚୁଁ ଚୁଁ କରୁଛନ୍ତି। ଏ ଶବ୍ଦରେ ମତେ ଜମା ବି ନିଦ ହବନି। ଆଲୋ ପୁଅ ଜଗୁ, ହଁ ପା, ଦେଖୁନୁ ସେ ମା ଛୁଆ ଚଢ଼େଇ ମାନେ ଚୁଁ ଚୁଁ କରି ଆମ ଘର ଫଟେଇ ଦଉଛନ୍ତି। ଯେବେଠୁ ଏ ଚଢ଼େଇ ଆମ ଜଙ୍ଗଲକୁ ଆସିଛି, ଆମର ବଞ୍ଚିବା ମୁସ୍କିଲ କରିସାରିଲେଣି। ପୁଅ ଜଗୁ, ତୁ ଶୁଅ, ମୁଁ ଏବେ ଯାଉଛି ସେମାନଙ୍କ କଥା ବୁଝି ଆସିବି।
ଆଉ ତାପରେ ଗୋରି କାଉ ମିନୁ ଚଢ଼େଇ ଘର ପାଖକୁ ଚାଲିଯାଏ ଆଉ ମିନୁ ଚଢ଼େଇର କବାଟକୁ ଜୋରରେ ବାଡ଼ାଏ।
ଆରେ ଏ କଣ, କିଏ ଏମିତି କବାଟ ବାଡଉଛ? ଆଲୋ ଚଢ଼େଇ, ମୁଁ ତ ପଡୋଶୀ, ଜଲ୍ଦି କବାଟ ଖୋଲେ। ଆରେ ଗୋରି ଦିଦି, କଣ ହେଲା? ଏତେ ରାତିରେ ଆମ ଘର କବାଟ କଣ ପାଇଁ ବାଡଉଛ? ଆଲୋ ଚଢ଼େଇ, ତୋର ଏ ଛୋଟ ଛୁଆ ମାନେ ମୋ ଜଗୁର ନିଦ କୁଆଡେ ହଜେଇ ଦେଇଛନ୍ତି। ଯେତେବେଳେ ଦେଖ ଖାଲି ଚୁଁ ଚୁଁ ହଉଥିବ। ଆମେ ଠିକ ଟାଇମରେ ଶୋଇ ବି ପାରୁନୁ, ଖାଇ ବି ପାରୁନୁ। ଆରେ ଗୋରି ଦିଦି, ଇଏ ତ ମୋ ଛୁଆ, ଚୁଁ ଚୁଁ ହିଁ କରିବେ। ଆଉ ଇଏ ତମ ଛୁଆ ନୁହେଁ ଯେ କା କା କରିବେ। ଜଲ୍ଦି ଜଲ୍ଦି ତମ ଘରକୁ ପଳାଅ, ନହେଲେ ଠେଙ୍ଗା ଆଣି ମୁଁ ତମକୁ ବାଡେଇବି।
ତାପରେ ଗୋରି କାଉ ତା ଘରକୁ ପଳାଏ।
ମାମା, ମାମା, କଣ ହେଲା? ଚଢ଼େଇ ଆଣ୍ଟି କଣ କହିଲେ? ଆରେ ଆରେ ପୁଅ ଜଗୁ, ତୁ ଜାଣିଛୁ ସେ ଚଢ଼େଇ ମୋର ବି ଅପମାନ କରିଦେଲା। କାଲି ସକାଳେ ଏ ଚଢ଼େଇ ପାଇଁ ମତେ କିଛି ନା କିଛି କରିବାକୁ ପଡିବ।
ଆଉ ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରି କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆରେ ଗୋରି, ପୁଣି କଣ ହେଲା? ସକାଳୁ ସକାଳୁ ଆମ ଘରକୁ ଚାଲି ଆସିଛୁ? ଆଲୋ ଆଲୋ ଚଢ଼େଇ, ତୁ ଜାଣିଛୁ ଆଜି ସକାଳୁ ପାଣିପାଗ ସୂଚନା ପକ୍ଷୀ ଆସିଥିଲା। ସେ କୁଆଡେ କହୁଥିଲା ଆଜି ସନ୍ଧ୍ୟାରେ ଭାରି ଜୋରେ ବର୍ଷା ହବ, ଆଉ ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀ ପାଖ ଜଙ୍ଗଲକୁ ଖାଇବା ଆଣିବାକୁ ଚାଲି ଯାଇଛନ୍ତି। ତୁ ଯିବୁନି? ଗୋରି, ତତେ thank you. ତୁ ଯଦି ଆଜି ଏକଥା ମତେ ନ କହିଥାନ୍ତୁ, ମୋ ଛୁଆମାନେ କାଲି ଉପାସ ରହିଥାନ୍ତେ। ମୁଁ ଏବେ ଯାଉଛି।
ଆଉ ତାପରେ ଚଢ଼େଇ ଘରକୁ ଯାଇ ତା ଛୁଆମାନଙ୍କୁ କୁହେ,
ପିଲାମାନେ, ମୁଁ ପାଖ ଜଙ୍ଗଲକୁ ଖାଇବା ଆଣିବାକୁ ଯାଉଛି। ତମେ ମାନେ ଘରର କବାଟ ଭିତରୁ ବନ୍ଦ କରିଦବ, ଆଉ କୋଉ ବି ପକ୍ଷୀ ଯଦି ତମକୁ ଡାକେ ତମେ କବାଟ ଜମାରୁ ବି ଖୋଲିବନି। ମାମା, ଠିକ ଅଛି, ତମେ ଯାଅ, ମୁଁ କୁକୁ ଭାଇର ଠିକ ସେ ଯତ୍ନ ନେବି।
ଆଉ ତାପରେ ମିନୁ ଚଢ଼େଇ ପାଖ ଜଙ୍ଗଲକୁ ଖାଇବା ଆଣିବାକୁ ଚାଲିଯାଏ। ଏପଟେ ଗୋରି କାଉ ପାହାଡ଼ ପାଖକୁ ଚାଲିଯାଏ ଚିଲ ସହିତ ଦେଖା କରିବାକୁ।
ଚିଲ ଦିଦି, ଏ ଚିଲ ଦିଦି, ଜଲ୍ଦି କବାଟ ଖୋଲ।
ଗୋରିର ପାଟି ଶୁଣି ଚିଲ ରାଗିକି କବାଟ ଖୋଲେ। ଆଲୋ ଗୋରି, କଣ ହେଲା? ଏକରେ ତ କାଲି ରାତିରୁ ମୁଁ କିଛି ବି ଖାଇନି, ଆଉ ତୁ ସକାଳୁ ମତେ ରଗେଇବା ପାଇଁ ଚାଲି ଆସିଛୁ।
ଆଲୋ ଚିଲ ଦିଦି, ତମେ ଏତେ ରାଗୁଛ କଣ ପାଇଁ? ମୁଁ ପରା ତମ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ ଖୁସି ଖବର? ହେଲେ କଣ ସେ ଖୁସି ଖବର?
ଏଇଠି ଚିଲ ଦିଦି, ଆଜି ସକାଳୁ ସକାଳୁ ମୁଁ ଦେଖିଲି ମିନୁ ଚଢ଼େଇ ପାଖ ଜଙ୍ଗଲକୁ ଯାଇଛି, ଆଉ ତା ଘରେ ତାର ଦୁଇଟି ଛୁଆ ଅଛନ୍ତି। ତମେ ଜଲ୍ଦି ଜଲ୍ଦି ଯାଅ, ତା ଛୁଆ ଦିଟାକୁ ମାରି ଖାଇଦବ।
ଆଲୋ ଗୋରି, ତୁ ସତ କହୁଛୁ ତ? ଆଉ ଯଦି ଏ ଖବର ମିଛ ବାହାରିଲା, ମୁଁ ତତେ ଆଗ ଖାଇବି।
ଆଲୋ ଚିଲ ଦିଦି, ନାଇଁ ନାଇଁ, ମୁଁ ତତେ ମିଛ କଣ ପାଇଁ କହିବି? ତମେ ଯାଉନ ଦେଖିବ, ଯଦି ମୋ କଥା ମିଛ ହେଇଥିବ ତାହେଲେ ତମେ ମତେ ମାରିବ।
ଆଉ ତାପରେ ଚିଲ ସେଠାରୁ ଉଡ଼ିବାକୁ ଲାଗେ ଆଉ ସିଧା ଚଢ଼େଇ ଘର ଦୁଆରେ ଯାଇ କବାଟ ବାଡ଼ାଏ। କିଏ କିଏ ଆମ କବାଟ ବାଡ଼ଉଛ?
ମୁଁ ପରା ତମ ମାମା। ପିଲାମାନେ, ଜଲ୍ଦି କବାଟ ଖୋଲ। ମାମା ଆସିଗଲେ, ମାମା ଆସିଗଲେ। ଦିଦି ତୁ ଥା, ମୁଁ ଯାଉଛି କବାଟ ଖୋଲିବି। କୁକୁ ଭାଇ, ଟିକେ ରହିଯାଅ, ମତେ ମାମାର ପାଟି ଶୁଣା ଯାଉନି, ମୁଁ ଟିକେ ଝରକାରେ ଦେଖେ।
ଆଉ ତାପରେ ମିକି ଝରକାରେ ଦେଖେ ଯେ ତାଙ୍କ ଘର ବାହାରେ ଗୋଟେ ବଡ ଚିଲ ଥାଏ।
କୁକୁ ଭାଇ, ଜଲ୍ଦି ଜଲ୍ଦି କବାଟରୁ ଦୂରକୁ ପଳେଇ ଆସ। ହଁ ମିକୁ ଦିଦି, ମୁଁ ଜାଣିଛି ତମେ କବାଟ ଖୋଲିବାକୁ ଚାହୁଁଛ, ସେଥିପାଇଁ ମତେ କବାଟ ଖୋଲିବା ପାଇଁ ମନା କରୁଛ। କୁକୁ ଭାଇ, ତମେ ଜାଣିଛ ବାହାରେ ଗୋଟେ ଚିଲ ଅଛି, ସିଏ ମାମାର ପାଟି କରି ଆମକୁ କହୁଛି, କାହିଁକି ନା ସେ ଆମକୁ ମାରି ଖାଇଦବ।
ଏକଥା ଶୁଣି କୁକୁ ଭାରି ଜୋରେ ଡରିଯାଏ ଆଉ ତା ଭଉଣୀ ପାଖକୁ ଚାଲି ଆସେ। ଘର ବାହାରେ ଚିଲ ଛୁଆମାନଙ୍କୁ ଖାଇବ ବୋଲି କେତେବେଳେ ମିଟୁ ଶୁଆ ହେଇଯାଏ ତ କେତେବେଳେ ଝୁନୁ ପାରା ହେଇଯାଏ। ସମସ୍ତଙ୍କ ପାଟି କରି ସେ କବାଟ ଖୋଲିବାକୁ ଚେଷ୍ଟା କରେ, ହେଲେ କୁକୁ ଆଉ ମିକୁ ଜମାରୁ ତାଙ୍କ କବାଟ ଖୋଲନ୍ତିନି। ଶେଷରେ ଚିଲ ଡାକି ଡାକି ଥକିଯାଏ ଆଉ ନିରାଶ ହୋଇ ସେଠାରୁ ସେ ଚାଲିଯାଏ। ଯିବାବେଳେ ସେ ଦେଖେ ଯେ ପାଖରେ ଆଉ ଗୋଟେ ଘର ଥାଏ, ଯୋଉଟା କି ଗୋରି କାଉର। ଚିଲ ସେଠାକୁ ଯାଇ କବାଟ ବାଡ଼ାଏ।
କିଏ ବାହାରେ? କିଏ କବାଟ ବାଡଉଛ କିଏ? ଆରେ ଆରେ ପୁଅ, ମୁଁ ପା ତୋ ମାମା। ତୁ ଜାଣିଛୁ ମୁଁ ତୋ ପାଇଁ କେତେ ଚକୋଲେଟ ଆଣିଛି? କଣ ଚକୋଲେଟ? ଚକୋଲେଟ ତ ମତେ ଭାରି ପସନ୍ଦ। ରୁହ ମାମା, ମୁଁ ଏବେ କବାଟ ଖୋଲୁଛି।
ଆଉ ଯେମିତି ଜଗୁ କବାଟ ଖୋଲିଛି, ସେ ଚିଲ ଜଗୁକୁ ନିଜ ପଞ୍ଝାରେ ଧରି ପକାଏ ଆଉ ସାଙ୍ଗେ ସାଙ୍ଗେ ଜଗୁକୁ ସେ ମାରି ଖାଇଦିଏ।
ଆରେ, ଗୋରି ଦିଦି ତ କହିଥିଲେ ପାଖ ଜଙ୍ଗଲରେ ବହୁତ ପକ୍ଷୀ ଖାଇବା ଆଣିବାକୁ ଆସିଛନ୍ତି, ହେଲେ ଏଠି ତ କେହି ବି ନାହାନ୍ତି।
ମିନୁ ଚଢ଼େଇ ନିଜ ପାଇଁ କିଛି ଖାଇବା ସଂଗ୍ରହ କରିଦିଏ ଆଉ ସେ ଖାଇବା ସବୁକୁ ନେଇ ନିଜ ଜଙ୍ଗଲକୁ ଯାଉଥାଏ। ହେଲେ ରାସ୍ତାରେ ସେ ସୂଚନା ଦବା ପକ୍ଷୀ ସହିତ ଦେଖା ହେଇଯାଏ। ଆଲୋ ଆଲୋ ଚଢ଼େଇ, ତୁ ଏତେ ଜଲ୍ଦି କୁଆଡ଼େ ଯାଉଛୁ?
ସୂଚନା ପକ୍ଷୀ, ଆପଣ ତ କହିଥିଲେ କାଲି ଜୋରେ ବର୍ଷା ହବ ବୋଲି, ସେଥିପାଇଁ ମୁଁ କାଲି ପାଇଁ ଖାଇବା ନେଇଯାଉଛି।
ଆରେ ଚଢ଼େଇ, କୋଉ ବର୍ଷା? ଏବେ ତ ମାସେ ପର୍ଯ୍ୟନ୍ତ କିଛି ବି ବର୍ଷା ନାହିଁ।
କଣ କହିଲ, ବର୍ଷା ନାହିଁ? ହେଲେ ମତେ ଗୋରି ତ କହିଲା। ନାଇଁ ନାଇଁ, କିଛି ଗୋଟେ ଅଛି, ମୁଁ ଯାଏ।
ଆଉ ତାପରେ ଚଢ଼େଇ ନିଜ ପିଲାମାନଙ୍କ କଥା ଚିନ୍ତା କରେ ଆଉ ସେ ସିଧା ତା ଘରକୁ ଚାଲିଯାଏ।
କିଏ କିଏ ଅଛ ବାହାରେ? ଆରେ ମା ମିକି, ମୋ ମାମା, ତୁ ଜଲ୍ଦି କବାଟ ଖୋଲେ।
ତାପରେ ମିକି ଜଲ୍ଦି ଯାଇ ଘରର କବାଟ ଖୋଲିଦିଏ।
ପିଲାମାନେ, ତମେ ଠିକ ଅଛ ନା? ତମର କିଛି ବି ଅସୁବିଧା ହେଇନି? ମାମା, ମାମା, ତୁମେ ଜାଣିଛ, ତମେ ଗଲା ପରେ ଗୋଟେ ବଡ ଚିଲ ଆସିଥିଲା ଆଉ କବାଟ ବାଡେଇ କହୁଥିଲା ସେ ଆମ ମାମା ବୋଲି। ହଁ ମାମା, ଆଉ ମୁଁ ଯେତେବେଳେ ଝରକା ପଟେ ଯାଇ ଦେଖେ ସେ ବଡ ଚିଲ, ଆଉ ଆମେ ଦୁଇ ଜଣ ଜମାରୁ ବି କବାଟ ଖୋଲିଲୁନି। ହେ ଭଗବାନ, ଏବେ କଣ ହେଇଥାନ୍ତା? ପିଲାମାନେ, ମୁଁ ତମକୁ କଥା ଦଉଛି, ମୁଁ ତମମାନଙ୍କୁ ଏକୁଟିଆ ଛାଡି ଆଉ କୁଆଡେ ବି ଯିବିନି।
ଆଉ ତାପରେ ମିନୁ ଚଢ଼େଇ ତା ଦୁଇ ଛୁଆଙ୍କୁ କୋଳେଇ ପକାଏ। ଏପଟେ ଗୋରିକାଉ ତା ଘରକୁ ଫେରେ। ଘରକୁ ଦେଖି ଗୋରିକାଉର ଜୀବନ ପଳାଏ, କାହିଁକି ନା ଘର ଭିତରେ ଜଗୁର ରକ୍ତ ଲଗା ଦୁଇଟି ପର ପଡ଼ିଥାଏ।
ଜଗୁ, ମୋ ଜଗୁ, ତୋ ସାଙ୍ଗରେ ଇଏ କଣ ହେଲା? କିଏ ଏମିତି କଲା?
ଏତିକି ବେଳେ ମିନୁ ଚଢ଼େଇ ଗୋରିକାଉ ପାଖକୁ ଚାଲି ଆସେ।
ଗୋରି, ଜଗୁ ଠିକ ଅଛି ନା? ତୁ ଜାଣିଛୁ, ଆଜି ଆମ ଘର ପାଖରେ ଗୋଟେ ବଡ ଚିଲ ଥିଲା ଆଉ ସେ କବାଟ ବାଡେଇ ମୋ ପିଲାମାନଙ୍କୁ ଡାକୁଥିଲା, ହେଲେ ସେମାନେ କିଏ କବାଟ ଖୋଲିଲେନି। ଜଗୁ କୋଉଠି? ଚଢ଼େଇ, ତୁ ମତେ କ୍ଷମା କରିଦେ। ସେ ଚିଲକୁ ମୁଁ ପଠେଇଥିଲି ତୋ ଛୁଆକୁ ମାରି ଖାଇବା ପାଇଁ, ହେଲେ ସେ ଚିଲ ମୋ ଜଗୁକୁ ମାରି ଖାଇଦେଲା। ଗୋରି, ଯିଏ ଅନ୍ୟର ଖରାପ ଚାହେଁ ତା ସାଙ୍ଗରେ କେବେ ବି ଭଲ ହୁଏନି।
ଏମିତି ଗୋରିକାଉ ଜୋରରେ କାନ୍ଦୁଥାଏ। ହେଲେ ଏବେ କ'ଣ ହବ? ଜଗୁ ତ ମରିଗଲା, ଜଗୁ ଆଉ କେବେ ବି ଫେରି ଆସିବନି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା କୁଟାକାଠିର ବସାରେ ଗୋଟେ ବଡ଼ ଗଛରେ ରହୁଥାଏ। ମିନୁ ଚଢ଼େଇ ତା ବସାରେ ଗୋଟିଏ ଅଣ୍ଡା ଦେଇଥାଏ, ସେଥିପାଇଁ ସେ ଭାରି ଚିନ୍ତା କରୁଥାଏ।
ହେ ଭଗବାନ, ଏବେ ମୋ ଅଣ୍ଡାରୁ ଛୁଆ ବାହାରିବା ସମୟ, ଆଉ ମୋ ଅଣ୍ଡାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି। ହେଲେ ମତେ ଏବେ ଭାରି ଜୋରେ ଶୋଷ ଲାଗିଲାଣି। ମୁଁ ଯାଉଛି ଟିକେ ନଦୀରୁ ପାଣି ପିଇ ଆସିବି। ହଁ, ମୋ ଅଣ୍ଡାକୁ ଲୁଚେଇ ଦେଇଯିବି।
ଏମିତି କହି ମିନୁ ଚଢ଼େଇ ତା ଅଣ୍ଡାକୁ ତା ବସାରେ ଲୁଚେଇ ଦିଏ ଆଉ ସିଏ ନଦୀକୁ ପାଣି ପିଇବାକୁ ଚାଲିଯାଏ। ସେଇ ଜଙ୍ଗଲରେ ଗୋଟିଏ ଗୋରି ଆଉ କାଳୁ କାଉ ରହନ୍ତି। ଗୋରି କାଉ ଖାଇବା ପାଇଁ ସବୁବେଳେ ପାଗଳି ପରି ରହୁଥାଏ।
ହେଇଟି କାଳୁ, ତମେ ଟିକେ ପିଆଜ କଟାକଟି କରୁଥା, ମୁଁ ଟିକେ ଜଙ୍ଗଲ ଆଡ଼େ ଯାଉଛି, କାଳେ କୋଉ ପକ୍ଷୀର ଅଣ୍ଡା ମିଳିଯିବ। ଆସିଲେ ଟିକେ ଅଣ୍ଡା ଆମଲେଟ କରିକି ଖାଇବା।
ହଁ ଲୋ ଗୋରି, ମତେ ବି ଅଣ୍ଡା ଆମଲେଟ ଖାଇବାକୁ ଭାରି ଇଚ୍ଛା ହଉଛି। ଗୋରି, ତୁ ଆସିଲା ବେଳେ ଲଙ୍କା ନେଇ ଆସିବୁ, ଘରେ ଲଙ୍କା ବି ନାହିଁ।
ଆଉ ତାପରେ ଗୋରି କାଉ ତା ଘରୁ ବାହାରି ଆସେ। ଗୋରି କାଉ ପୁରା ଆକାଶର ଉଞ୍ଚାକୁ ଯାଇ ଉଡ଼ି ଉଡ଼ି ଦେଖୁଥାଏ। ଗୋରି କାଉର ନଜର ବି ପୁରା ତୀକ୍ଷ୍ଣ ଥାଏ। ଗୋରି କାଉ ଦେଖେ ଯେ ଗୋଟେ ବସାରେ ଅଣ୍ଡା ଲୁଚା ହେଇ ରହିଥାଏ। ଗୋରି କାଉ ସେ ଅଣ୍ଡା ପାଖକୁ ଯାଏ, ଏପଟ ସେପଟ ଦେଖେ ଆଉ ସେ ଅଣ୍ଡାକୁ ନିଜ ଥଣ୍ଟରେ ନେଇ ଆସିଯାଏ। ଗୋରି କାଉ ସିଧା ମିଟୁ ଶୁଆର ଲଙ୍କା ବିଲ ପାଖକୁ ଚାଲିଯାଏ। ଲଙ୍କା ତ ଏତେ ଜୋରେ ପାଚିଥାଏ ଯେ ପୁରା ଦାଉ ଦାଉ ହୋଇ ଦେଖାଯାଉଥାଏ। ଗୋରି କାଉ ଯେତେବେଳେ ସେ ଲଙ୍କା ଚୋରି କରିବାକୁ ଯାଏ, ମିଟୁ ଶୁଆ ବି ତା ବାରିରେ ଲୁଚିଥାଏ। ମିଟୁ ଶୁଆ ବି ସେଠାକୁ ଚାଲି ଆସେ।
ଏ ଏ କାଉ ଚୋରଣୀ, ତୁ ଏଠି କଣ କରୁଛୁ? କଣ ମୋ ଲଙ୍କା ନେବାକୁ ଚାଲି ଆସିଲାଣୁ? ଯା ଏଠୁ, ଜଲ୍ଦି ପଳା। ଆଲୋ ଆଲୋ ମିଟୁ, ନାଇଁ ନାଇଁ, ଏ ମୋ ମିଟୁ ଭଉଣୀ, ଆଜି ପା ମୋ ଘରକୁ କୁଣିଆ ଆସିବାର ଅଛନ୍ତି, ଆଉ ମୁଁ ତାଙ୍କୁ ଅଣ୍ଡା ଆମଲେଟ କରି ଖୁଆଇଥାନ୍ତି। ସେଥିପାଇଁ ମତେ ଦି ଚାରିଟା ଲଙ୍କା ଦରକାର ହଉଥିଲା। ହେଲେ ଗୋରୀ, ତୁ ଏ ଅଣ୍ଡା କୋଉଠୁ ଆଣିଲୁ? ମିଟୁ ଭଉଣୀ, ଏ ଅଣ୍ଡା ମୁଁ ମୋ ଚିଲ ଦିଦିଙ୍କଠୁ ଆଣିଛି। ତାଙ୍କୁ କହିକି ଆଣିଛି ମୋ ଘରକୁ କୁଣିଆ ଆସିବେ, ଆଉ ସେଥିପାଇଁ ସେ ମତେ କୁକୁଡ଼ା ଅଣ୍ଡା ଦେଇଛନ୍ତି। ଆଚ୍ଛା ଠିକ ଅଛି ଗୋରୀ, ନେ ଏଇ ଲଙ୍କା ନେ, ହେଲେ ଦ୍ୱିତୀୟ ଥର ତୁ ମୋ ବାରିଆଡ଼େ ଜମା ବି ଆସିବୁନି।
ଆଉ ତାପରେ ଗୋରୀ କାଉ ନାଲି ଲଙ୍କା ଆଉ ଅଣ୍ଡା ନେଇ ତା ଘରକୁ ଚାଲିଯାଏ।
ଆଲୋ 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 କାଳୁ, ତମେ କାନ୍ଦୁଛ କଣ ପାଇଁ?
ଆଲୋ ଗୋରୀ, କାନ୍ଦିବି କଣ ପାଇଁ? ମୁଁ ତ ପିଆଜ କାଟୁଛି। ଏ ପିଆଜ ତ ମତେ ଅନ୍ଧ କରି ସାରିଲାଣି।
ଆଲୋ କାଳୁ, ଦେଖ ଦେଖ, ମୁଁ ଅଣ୍ଡା ବି ଚୋରି କରିକି ଆଣିଲି ଆଉ ନାଲି ଲଙ୍କା ବି। ହେଲେ କାଳୁ, ତମେ ଜାଣିଛ, ମୁଁ ଆଜି ଲଙ୍କା ଚୋରି କରିବାକୁ ଗଲାବେଳେ ସେ ମିଟୁ ଶୁଆ ଚାଲି ଆସିଲା, ଆଉ ସେ ମତେ ବାଡେଇବା ପାଇଁ ବି କହୁଥିଲା।
ଆଲୋ ହଁ ଲୋ ଗୋରୀ, ସେ ବଡ ତଣ୍ଟବାଲି ଶୁଆ ସବୁବେଳେ ସେ ବାରି ଭିତରେ ଲୁଚିକି ରହୁଥିବ। ହେଲେ ଗୋରୀ, ତୁ ଏ ଅଣ୍ଡା ପୁଣି କାହାର ଚୋରି କରି ଆଣିଛୁ?
ଏଇଠି କାଳୁ, ଜାଣିଲ, ଏ ଅଣ୍ଡାଟା କୋଉ ଚଢେଇର ମୁଁ ଜାଣିନି ପା। ଏଇଟା ତ ଖାଲି କୁଟାକାଠିର ବସାରେ ହିଁ ଥିଲା, କାହା ଅଣ୍ଡା କିଏ ଜାଣୁଛି? ହଉ ହଉ, ମୁଁ ଯାଉଛି ଆମଲେଟ ରେଡି କରିବି।
ଆଉ ତାପରେ ଗୋରୀ କାଉ ଚୁଲି ଲଗାଏ ଆଉ ପିଆଜ ଗରମ ହବା ପାଇଁ ହାଣ୍ଡି ବସେଇଥାଏ। ଏତିକି ବେଳେ ସେ ଅଣ୍ଡାଟି ଜୋର ଜୋରରେ ହଲିବାକୁ ଲାଗେ।
ଆଲୋ ଗୋରୀ, ଜଲ୍ଦି ଆ, ଏ ଅଣ୍ଡା ତ ହଲୁଛି, ଲାଗୁଛି ଅଣ୍ଡାରୁ ଛୁଆ ବାହାରିବା ସମୟ ହେଇଗଲାଣି।
ହେ ଭଗବାନ, ମୋର ତ ଭାଗ୍ୟ ଖରାପ। ଯେତେବେଳେ ବି ଟିକେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହଉଛି, ସେତେବେଳେ କିଛି ନା କିଛି ହେଇଯାଉଛି।
ଗୋରୀ ମୁହଁରୁ କଥା ନ ଶୁଣୁଣୁ ସେ ଅଣ୍ଡାଟି ଫାଟିଯାଏ ଆଉ ସେ ଅଣ୍ଡା ଭିତରୁ ଗୋଟେ ସୁନ୍ଦର ଚଢେଇ ଛୁଆ ବାହାରି ଆସେ। ଚଢେଇ ଛୁଆ ବାହାରକୁ ଆସୁ ଆସୁ ଜୋର ଜୋରରେ ହସିବାକୁ ଲାଗେ।
ମାମା, ମାମା, ଘର ତ ପୁରା ଜୋରରେ ବାସ୍ନା ହଉଛି। ମୋ ମାମା ମୋ ପାଇଁ କଣ ବନେଇଛ? ବାପା, ମୁଁ ଏତେ ଜୋର ଅଣ୍ଡାରୁ ହଲୁଥିଲି, ତମେ ମତେ ଅଣ୍ଡାରୁ ବାହାରିବା ପାଇଁ ସାହାଯ୍ୟ କଲନି କଣ ପାଇଁ?
ସେ ଛୋଟ ଚଢେଇ ଛୁଆଟି ଏମିତି କହି ଯାଉଥିଲା। ଗୋରୀ ଆଉ କାଳୁ କାଉ ସେ ଛୋଟ ଚଢେଇକୁ ବଲ ବଲ କରି ଚାହିଁଥାନ୍ତି।
ମାମା, ମାମା, ତମେ ଏତେ କଳା କେମିତି ହେଲ? ମୁଁ ତ ଏତେ ଗୋରା ସୁନ୍ଦର। ମାମା, ତମେ ଗୋଟେ କାମ କର, ତମେ ଗୋରା ହେବାର କ୍ରିମ ଆଣିକି ଲଗେଇ ଦିଅ, ନହେଲେ ମୁଁ ଯେତେବେଳେ ଜଙ୍ଗଲରେ ସବୁ ପକ୍ଷୀମାନଙ୍କ ସାଙ୍ଗେ ଖେଳିବାକୁ ଯିବି, ସେମାନେ ମତେ ଚିଡେଇବେ। ବାପା, ତମେ କଳା ହେଲେ ଚଳିବ, କାହିଁକି ନା ମୋ ବାପା ବହୁତ ସୁନ୍ଦର। ହେ ଭଗବାନ, ଚୁପ ଚୁପ, ଅଣ୍ଡାରୁ କଣ ବାହାରି ଆସିଲା ଯେ ଆମ ଦି ଜଣଙ୍କର କାନ ବନ୍ଦ କରି ସାରିଲାଣି।
ତାପରେ ଗୋରୀର ପାଟି ଶୁଣି ସେ ଚଢେଇ ଛୁଆଟି ଚୁପ୍ ହେଇଯାଏ।
ଗୋରୀ, ଆଲୋ ଏ ଗୋରୀ, ତୁ ଯା, ପିଆଜ ବୋଧେ ପାଚିଗଲାଣି, ତା ଦେହରେ ଲଙ୍କା ମସଲା ପକେଇ ଫ୍ରାଏ କରିଦେ। ଲାଗୁଛି ଆଜି ଆମେ ଅଣ୍ଡା ଆମଲେଟ ଖାଇପାରିବାନି।
ଆଉ ତାପରେ କାଳୁ ଆଉ ଗୋରୀ କାଉ ଛୋଟ ଚଢେଇକୁ ଘରେ ରଖିଦେଇ ସେମାନେ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଏପଟେ ମାମା ଚଢେଇ ନଦୀରୁ ପାଣି ପିଇ ଚାଲି ଆସେ। ଆଉ ସିଏ ଯେତେବେଳେ ଦେଖେ ଯେ ତା ବସାରେ ଅଣ୍ଡା ନାହିଁ, ସେ ସେତେବେଳେ ଭାରି ଜୋରରେ କାନ୍ଦିବାକୁ ଲାଗେ।
ରାକ୍ଷସ, କୋଉ ରାକ୍ଷସ ପକ୍ଷୀ ମୋ ଅଣ୍ଡାକୁ ନେଇଗଲା? ମୋ ବିଚାରା ଅଣ୍ଡାଟା କାହାର କଣ କ୍ଷତି କରିଥିଲା? ମୁଁ ଏବେ କୁଆଡେ ଯିବି? ମୋ ଅଣ୍ଡାକୁ କୋଉଠି ଖୋଜିବି?
ମାମା ଚଢେଇ ଏମିତି ତା ବସାରେ ବସି କାନ୍ଦୁଥାଏ।
କାଳୁ, ଆଲୋ ଏ କାଳୁ, ଏବେ ଆମେ କଣ କରିବା? ସେ ଛୋଟ ଚଢେଇ ଛୁଆକୁ କଣ କରିବା?
ଆଲୋ ଗୋରୀ, ମୁଁ ତ କହୁଛି ଏ ଛୁଆଟାକୁ ନେଇ ତୋ ପାହାଡ ଉପରେ ଛାଡ଼ିଦେ। ଯଦି ଆମେ ଧରା ପଡିଯିବା, ତାହେଲେ ପକ୍ଷୀମାନଙ୍କ ଠାରୁ ବହୁତ ମାଡ଼ ଖାଇବା।
ହଁ ହଁ କାଳୁ, ତମେ ଠିକ କହିଛ। ଆଜି ରାତିରେ ଏ ଚଢେଇ ଛୁଆକୁ ମୁଁ ନେଇକି ଯିବି ଆଉ ତାକୁ ଠିକ ଜାଗାରେ ଲଗେଇଦେବି।
ଏମିତି ମିନୁ ଚଢେଇ କାନ୍ଦି କାନ୍ଦି କାଳୁ ଆଉ ଗୋରୀ କାଉଙ୍କ ପାଖରେ ଆସି ପହଞ୍ଚିଯାଏ।
ଗୋରୀ ଆଉ କାଳୁ, ମୋ ଅଣ୍ଡା ଚୋରି ହେଇଯାଇଛି, ତମେ କଣ କାହାକୁ ଦେଖିଛ? ହ୍ୟାଲୋ, ନାଇଁ ନାଇଁ ଚଢେଇ, ଆମେ କୋଉ ଅଣ୍ଡାକୁ ପକ୍ଷୀ ନେବାର ଦେଖିନୁ। ଆମେ ପା ପାଖ ଜଙ୍ଗଲକୁ ଯାଇଥିଲୁ, ଏବେ ଆସୁଛୁ। ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ଶୁଆ ଆଉ ପାରା ଭାଇଙ୍କୁ ପଚାରିବି।
ଆଉ ତାପରେ ଚଢେଇ ଚାଲିଯାଏ।
ଆଲୋ ଗୋରୀ, ତୁ ଚଢେଇର ଅଣ୍ଡା ହିଁ ଚୋରି କରି ଆଣିଥିଲୁ।
ହେଇଟି କାଳୁ, ମୁଁ କେମିତି ଜାଣିଲି ସେ ବସାଟା ଚଢେଇର ହେଇଥିବ ବୋଲି? ଆଉ ଏମିତି ନ ହଉ। କାଳୁ, ତମେ ବି ଚୁପ୍ ରହ, କୋଉ ପକ୍ଷୀକି ନ ଜଣା ପଡୁ, ନହେଲେ ଭାରି ହଇରାଣ ହବା। ମିଟୁ ଭଉଣୀ, ମିଟୁ ଭଉଣୀ, ମୋ ଅଣ୍ଡା ଚୋରି ହେଇଯାଇଛି।
ମୁଁ ଟିକେ ସମୟ ପାଇଁ ନଦୀକୁ ପାଣି ପିଇବାକୁ ଯାଇଥିଲି, ଆଉ ଆସି ଦେଖେ ତ ମୋ ଅଣ୍ଡା ନାହିଁ। ତମେ ଦେଖିଛ କି କାହାକୁ ମୋ ଅଣ୍ଡା ନବାର? ଏଇ ଅଣ୍ଡାଟା ମୁଁ ପା ଚିଲ ଦିଦିଙ୍କ ଠାରୁ ଆଣିଛି। ଆମ ଘରକୁ କୁଣିଆ ଆସିବେ ତ ମୁଁ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି। ଚଢ଼େଇ, ଚଢ଼େଇ, ଆଜି ଗୋରି କାଉ ଗୋଟେ ଅଣ୍ଡା ଆଣି ଆସିଥିଲା। ମୁଁ ତାକୁ ଯେତେବେଳେ ପଚାରିଲି ଏ ଅଣ୍ଡାଟା କାହାର, ସିଏ କହିଲା ଚିଲ ଦିଦିଙ୍କଠୁ ଆଣିଛି ବୋଲି। ସେଇ ଅଣ୍ଡାଟା ଆଉ ନୁହଁ ତ? ନାଇଁ ମିଟୁ ଭଉଣୀ, ମୁଁ ସେମାନଙ୍କୁ ବି ଏବେ ଏବେ ପଚାରି ଆସୁଛି। ସେମାନେ ମତେ କହିଲେ ସେମାନେ ପାଖ ଜଙ୍ଗଲକୁ ଯାଇଥିଲେ ଆଉ ଏବେ ଫେରୁଛନ୍ତି, ସେ ମୋ ଅଣ୍ଡା ଦେଖିନାହାନ୍ତି।
ଏମିତିରେ ରାତି ହେଇଯାଏ। ମାମା ଚଢ଼େଇ ରାତିରେ ତା ବସାରେ ବସି ଚମକୁଥିବା ତାରାମାନଙ୍କୁ ଦେଖୁଥାଏ, ଆଉ ଏପଟେ ସେ ଛୋଟ ଚଢ଼େଇ ଛୁଆଟି କାଉମାନଙ୍କ ବସାରେ ଆରାମରେ ଶୋଇଥାଏ। ଆଉ ଗୋରି ଆଉ କାଳୁ କାଉ ଏତିକି ବେଳେ ଚାଲି ଆସନ୍ତି।
ହେଇଠି ଦେଖ କାଳୁ, ତମ ସିଆଣିଆ ମା କେମିତି ମୋ ବସାରେ ଆରାମରେ ଶୋଇଛି। ମାମା, ମାମା, ମୁଁ ତ ଶୋଇନି, ମୁଁ ଅନେଇଛି ଆଉ ମୁଁ ସବୁ ଶୁଣିଛି। ମାମା, ଆମେ ଦି ଜଣ ଗୋଟିଏ ବସାରେ ଶୋଇପଡ଼ିବା।
ଗୋରି, ଆଲୋ ଏ ଗୋରି, ଯା ଏ ଚଢେଇକୁ ନେଇ ପାହାଡ ଉପରେ ଛାଡିଦେଇ ଆ, ନହେଲେ କୋଉ ପକ୍ଷୀକି ଯଦି ଜଣା ପଡିଯିବ ଆମେ ଚଢେଇ ଅଣ୍ଡା ଚୋରି କରିଛେ ବୋଲି, ତାହେଲେ ଭାରି ଅସୁବିଧା ହବ।
ଆଲୋ ହଁ ଲୋ କାଳୁ, ତମେ ଠିକ କହୁଛ, ମୁଁ ଏବେ ଯାଉଛି। ଝିଅ ଚାଲ, ତୁ ମୋ ସାଙ୍ଗରେ ଜଙ୍ଗଲ ପୁରା ତତେ ମୁଁ ବୁଲେଇ ଆସିବି। ମାମା, ଏବେ ତ ରାତି ହେଇଛି, ତମେ ମତେ କାଲି ସକାଳେ ଜଙ୍ଗଲ ବୁଲେଇବାକୁ ନେଇଯିବ। ଆଲୋ ଝିଅ, କାଲି ପା ମତେ ପାଖ ଜଙ୍ଗଲକୁ ଯିବାର ଅଛି, ତୁ ଆସେ, ଏବେ ଆମେ ଯିବା।
ଆଉ ତାପରେ ଗୋରି କାଉ ସେ ଛୋଟ ଚଢ଼େଇକୁ ନିଜ ପିଠି ଉପରେ ବସେଇ ପାହାଡ଼ ପାଖକୁ ନେଇଯାଏ ଆଉ ଗୋଟେ ଶୁଖିଲା ଗଛ ଉପରେ ତାକୁ ବସେଇ ଦିଏ।
ଆଲୋ ଝିଅ, ତୁ ଏଇଠି ଟିକେ ବସିଥା, ମୁଁ ଯାଉଛି ତୋ ପାଇଁ ମିଠା ଚକୋଲେଟ ନେଇ ଆସିବି। ମୋ ମାମା ମତେ କେତେ ଭଲ ପାଉଛନ୍ତି, ରାତିରେ ବି ମୋ ପାଇଁ ମିଠା ଚକୋଲେଟ ଖୋଜିବା ପାଇଁ ବାହାରୁଛନ୍ତି। ମାମା, ମୁଁ ଯେତେବେଳେ ବଡ଼ ହେଇଯିବି ତମର ଖ୍ୟାଲ ମୁଁ ବହୁତ ଭଲରେ ରଖିବି। ହଉ ହଉ ହେଲା, ମୁଁ ଏବେ ଆସୁଛି।
ଆଉ ତାପରେ ଗୋରି କାଉ ଯେତେବେଳେ ଯାଏ,
ମାମା, ମାମା, ରହିଯାଅ, ମୋ କଥା ଶୁଣ। ଏବେ କଣ ହେଲା? ମୁଁ ପା କହିଥିଲି ତୁ ଚୁପ୍ ହେଇକି ବସିଥା ବୋଲି। ମାମା, ଚକୋଲେଟ ଆଣିବା ଥାଉ, ରାତିର ଅନ୍ଧାର, ତମେ ଯଦି ଅନ୍ଧାରେ କୁଆଯିବ ତମ ଦେହରେ ଆଘାତ ଲାଗିବ, ମୁଁ ଦାନା ଖାଇଦେବି। ଆଲୋ ଝିଅ, ତାହେଲେ ଠିକ ଅଛି, ମୁଁ ତୋତେ ଦାନା ଆଣି ଦଉଛି। ମାମା, ମୁଁ ଭୋକିଲା ରହିଯିବି, ହେଲେ ଏତେ ରାତିରେ ମୋ ମାମାକୁ ହଇରାଣ ହବାକୁ ଜମା ଦେବିନି। ମାମା, ତମେ ମତେ ଘରକୁ ନେଇଯାଅ, ମୁଁ ଖାଲି ପେଟରେ ଶୋଇପଡ଼ିବି। ହେ ଭଗବାନ, ଏ ଛୋଟ ଚଢ଼େଇର ସବୁ କଥାରେ ମମତା ପୁରା ଭରି ରହିଛି, ଆଉ ମୁଁ କେତେ ରାକ୍ଷସୁଣୀ ମା ଯେ ସେ ଛୋଟ ଛୁଆଟାକୁ ମାରିବା ପାଇଁ ବି ପଛେଇଲିନି।
ଗୋରି କାଉ ଏମିତି ଭାବୁଥାଏ, ଭାବି ଭାବି ତା ଆଖିରୁ ଲୁହ ବାହାରି ଆସେ।
ହଁ ଝିଅ, ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ, ଆମେ ଏବେ ଘରକୁ ଯିବା।
ତାପରେ ଗୋରି କାଉ ଚଢ଼େଇ ଛୁଆଟିକୁ ନିଜ ପିଠିରେ ବସେଇ ତା ଘରକୁ ଫେରେଇ ନିଏ।
ଆଲୋ ଗୋରି, କଣ ହେଲା? ଆକୁ ପୁଣି ତୁ ଘରକୁ ଫେରେଇ ଆଣିଛୁ?
ଏଇଠି କାଲି ମୁଁ ଏ ଚଢ଼େଇ ଛୁଆକୁ ନେଇ ତା ମା ପାଖରେ ଛାଡ଼ି ଆସିବି।
ଆଲୋ ଗୋରି, ଏମିତି ହେଲେ ତ ଆମେ ଧରା ପଡିଯିବା।
କାଳୁ, ଯାହା ହବାର କଥା ଥିବ ହବ, ସେରା ଆମେ ପରେ ଦେଖିବା।
ଆଉ ତାପରେ ସକାଳ ହେଇଯାଏ। ଗୋରି କାଉ ସେ ଚଢ଼େଇ ଛୁଆକୁ ନିଜ ପିଠି ଉପରେ ବସାଇ ମିନୁ ଚଢ଼େଇର ବସା ପାଖକୁ ନେଇଯାଏ।
ମିନୁ, ମୁଁ ତୋରି ଅଣ୍ଡା ଚୋରି କରିଥିଲି ଲୋ, ଆଉ ଏ ଝିଅ ବି ତୋର।
ତାପରେ ମାମା ଚଢ଼େଇ ନିଜ ଛୁଆକୁ କୋଳେଇ ପକାଏ।
କଣ କଣ, ତମେ ମୋ ମାମା?
ଗୋରି ଦିଦି, ଗୋରି ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଭୁଲ କରିକି ସେ ଭୁଲକୁ ସଂଶୋଧନ କରିପାରୁଛ, ତାଠାରୁ ଆଉ ବଡ଼ କିଛି ନାହିଁ।
ତାହେଲେ ତମେ ମୋ ମାମା ନୁହଁ? ତାହେଲେ ଠିକ ଅଛି, ଏବେ ମୋ ସାଙ୍ଗମାନଙ୍କ ଆଗରେ ମତେ ଆଉ ଅପହାସ ହବାକୁ ପଡିବନି।
ଛୋଟ ଚଢ଼େଇର କଥା ଶୁଣି ମାମା ଚଢ଼େଇ ଆଉ ଗୋରି କାଉ ଜୋରରେ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।